ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ମୋ ଚ୍ୟାନେଲ୍ ରେସିପି ବାଇ ଶୁଭକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଳୁଦମ ଆଉ ରୁମାଲ ରୁଟିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଟାକୁ ଚକଡ଼ି ନେବା। ତା ପାଇଁ ଏଠି ମୁଁ 1 କପ୍ ଅଟା ଆଉ 1 କପ୍ ମଇଦାକୁ ନେଇଛି। ୟା ଜାଗାରେ ଆପଣ କେବଳ ମଇଦାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ରୁଟି ସଫ୍ଟ ହେବା ପାଇଁ ମୁଁ ଏଠି ଉଷୁମ କ୍ଷୀରକୁ ନେଇଛି। କ୍ଷୀରକୁ ଅଳ୍ପ ଅଳ୍ପ ମିଶାଇ ଏକ ଡୋ ପ୍ରସ୍ତୁତ କରିନେବା। ଉଷୁମ କ୍ଷୀର ନେବା ଦ୍ୱାରା ରୁଟି ଆମର ନରମ ହେବ। ଅଟା ଦଳାଟା ଯେତେ ନରମ ହେବ, ରୁଟି ମଧ୍ୟ ସେତେ ନରମ ହେବ। ତାପରେ ଏଠି ମୁଁ 2ରୁ 3 ଚାମଚ ରିଫାଇନ୍ ଅଏଲ୍କୁ ନେଇଛି। ରିଫାଇନ୍ ଅଏଲ୍କୁ ମିଶାଇ ଭଲ ଭାବେ ଚକଟି ଦେବା। ଏଠି ମୁଁ ଅଟାକୁ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, ଏମିତି ସଫ୍ଟ ଅଟାକୁ ହିଁ ଚକଟିବେ। ତାପରେ ଗୋଟେ ହାଲକା ଓଦା କପଡ଼ାକୁ ଘୋଡ଼େଇ 10ରୁ 15 ମିନିଟ୍ ଏମିତି ରଖିଦେବା। ତାପରେ ଆଳୁଦମ କରିବା ପାଇଁ ମୁଁ ଏଠି ଛୋଟ ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଏମିତି ଏକ ସ୍ପୁନ୍ ସାହାଯ୍ୟରେ ଆଳୁକୁ ଚାରିପଟୁ କଣା କରିଦେବା। ଏମିତି କରିବା ଦ୍ୱାରା ମସଲା ସବୁ ଆଳୁ ଭିତରେ ଭଲ ଭାବେ ପଶିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଏକ କଡ଼େଇକୁ ଗରମ କରି ସେଥିରେ 3ରୁ 4 ଚାମଚ ତେଲକୁ ଦେଉଛି। ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, ଗୋଟେ ଛୋଟ ଡାଲଚିନି ଖଣ୍ଡ, ଗୋଟିଏ ଗୁଜୁରାତି, 2ଟି ଲବଙ୍ଗ, 4ରୁ 5ଟା ଗୋଲମରିଚ ଆଉ ଗୋଟିଏ ତେଜପତ୍ରକୁ ନେଉଛି। ଏଠି ମୁଁ ମସଲା ଭିତରେ କିଛି କାଜୁ, ଗୋଟେ ଛୋଟ ଖଣ୍ଡ ଅଦା ଆଉ 9ରୁ 10 ରସୁଣ, ଗୋଟେ ବଡ଼ ପିଆଜ ଆଉ 2ଟି ଟମାଟରକୁ କାଟିକି ଏମିତି ନେଇଯାଇଛି। ଏସବୁକୁ ଏଥିରେ ପକାଇ ଭଲ ଭାବେ ମିଶାଇବା। ଆମେ ଏସବୁକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ଅଧ ଚାମଚ ହଳଦୀ ପାଉଡ଼ର ଆଉ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ନେଇଛି। ତାକୁ ମିଶାଇ ଭଲ ଭାବେ ଭାଜିଦେବା। ଏଠି ମୁଁ ଅଳ୍ପ ଲୁଣକୁ ଦେଇଦେଉଛି। ଲୁଣ ପକାଇଲେ ମସଲା ଆମର ସବୁ ସଫ୍ଟ ହୋଇଯିବ। ତାପରେ ଏଠି ମୁଁ ହାଲକା ଚିନିକୁ ଦେଉଛି। ଅଧ ଚାମଚରୁ ଟିକେ କମ୍ ଚିନିକୁ ନେଇଛି। ତାକୁ ମିଶାଇ ଭଲ ଭାବେ କଷିଦେବା। ଏଠି ଆମର ମସଲା ସବୁ ସଫ୍ଟ ହୋଇସାରିଲାଣି। ତାକୁ ଏକ ଜାଗାକୁ ବାହାର କରି ଥଣ୍ଡା କରିନେବା। ଆଉ ତେଜପତ୍ରକୁ ମୁଁ ଏଠି ଛାଡ଼ି ଦେଉଛି। ତେଜପତ୍ର ସେମିତି ରଖିଥିବେ। ତାପରେ ଏଠି ମୁଁ ମସଲାକୁ ଥଣ୍ଡା କରିକି ବାଟିଦେବି। ଏବେ ମୁଁ ସେହି କଡ଼େଇରେ 2 ଚାମଚ ତେଲକୁ ଦେଉଛି। ସେଥିରେ ଅଧ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ଆଉ ଅଧ ଚାମଚରୁ ଟିକେ କମ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଦେଉଛି। ସେଥିରେ ଆଳୁକୁ ଏବେ ପକାଇ ଦେଇ ଭଲ ଭାବେ ଭାଜି ନେବା। ଏଠି ଆମର ଆଳୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭାଜି ହୋଇସାରିଲାଣି। ତାକୁ ଆଉ ଏକ ଜାଗାକୁ ବାହାର କରିଦେବି। ସେଥିରେ ଆମେ ବାଟିଥିବା ମସଲା ପିଉରିକି ଦେଇଦେବା। ଏବେ ତାକୁ ଭଲ ଭାବେ କଷିବା। ଏଇ ମସଲାକୁ ଆମେ 5ରୁ 10 ମିନିଟ୍ ଭଲ ଭାବେ ଲୋ ଫ୍ଲେମ୍ରେ କଷିବା। ଏଠି ଆମର ମସଲା ଭଲ ଭାବେ କଷି ହୋଇସାରିଲାଣି। ସେଥିରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇ ଭଲ ଭାବେ ତାକୁ ଗୋଳେଇ ଦେବା। ଏଠି ଆମର ଆଳୁ ଟିକେ ଭାଜି ହୋଇସାରିଲାଣି। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ 1.5 କପ୍ ପାଣିକୁ ଦେଉଛି। ଏବେ ଏହାକୁ ଭଲ ଭାବେ ମିଶାଇ ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଏବଂ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା।
ଢାଙ୍କୁଣୀକୁ ଦେଇ 10ରୁ 15 ମିନିଟ୍ ମଧ୍ୟମ ଆଞ୍ଚରେ ଭଲ ଭାବେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ଫୁଟି ଯାଇଛି ଆଉ ଟିକେ ବହଳିଆ ହେଇଯାଇଛି ମଧ୍ୟ। କିଛି କସୁରୀ ମେଥି ହାତରେ ମୁଁ ନେଇକି ଏମିତି ଘଷିକି ପକାଇ ଦେଉଛି। ତାପରେ ଅଧ ଚାମଚ ଗରମ ମସଲାକୁ ଦେଉଛି। ଏଠି ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖି ରୁଟି ପ୍ରସ୍ତୁତ କରିବା। ଆଉ ଥରେ ଆମେ ଅଟାକୁ କିଛି ସମୟ ପାଇଁ ଏମିତି ଦଳିଦେବା। ତାପରେ ସେଥିରୁ ଛୋଟ ଛୋଟ ଗୁଳାକୁ ପ୍ରସ୍ତୁତ କରିନେବା। ତାପରେ ଆଉ ଏକ ଜାଗାରେ ଗୋଟେ ଚାମଚ ଲୁଣରେ ମୁଁ ଅଳ୍ପ ପାଣି ମିଶାଇ ଏମିତି ଭଲ ଭାବେ ଗୋଳେଇ ଦେଉଛି। ଏବେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇକୁ ମୁଁ ଏଠି ଓଲଟେଇକି ନେଇ ଦୁଇ ସାଇଡ଼ରେ ଗିନାକୁ ଦେଇଦେଇଛି, ତା ଦ୍ୱାରା କଡ଼େଇ ବାଲାନ୍ସରେ ରହିବ। ଏବେ ଅଟା ଗୁଳାରେ ଅଳ୍ପ ଅଟାକୁ ଦେଇ ଗୋଟେ ରୁଟି ପ୍ରସ୍ତୁତ କରିନେବା। ରୁଟିର ସାଇଜ୍ ଟିକେ ବଡ଼ ରହିବ। ଯେହେତୁ ଆମର ରୁଟି ଟିକେ ବଡ଼ ହେବ, ତେଣୁ ମୁଁ ଏଠି ରୋଷେଇ ଘର ସ୍ଲାବକୁ ୟୁଜ୍ କରୁଛି। ଏଠି ଆମେ ରୁଟିକୁ ଟିକେ ପତଳା କରିକି ବେଲିବା। ଦେଖନ୍ତୁ, ଏମିତି ହାତ ଦେଖାଯାଉଥିବ। ଏବେ ବେଲଣା କାଠି ସାହାଯ୍ୟରେ ମୁଁ ରୁଟିକୁ ଏମିତି ରୋଲ୍ କରି ନେଉଛି। ଏହାଦ୍ୱାରା ରୁଟି କଡ଼େଇରେ ଦେବା ସହଜ ହୋଇଥାଏ। ତା ପୂର୍ବରୁ ମୁଁ ଟିକେ ଅଳ୍ପ ଲୁଣ ପାଣି ଯେଉଁ କରିଥିଲେ କଡ଼େଇ ଉପରେ ଦେଇଦେଉଛି। ତାପରେ ରୁଟିକୁ ଧୀରେ କରି କଡ଼େଇ ଉପରେ ଦେବା। ରୁଟିର ଗୋଟେ ସାଇଡ଼୍ ହୋଇସାରିଲା ପରେ କେୟାରଫୁଲି ଆର ସାଇଡ଼୍କୁ ଓଲଟେଇ ଦେବେ ଏମିତି। ତାପରେ ଗୋଟେ କପଡ଼ା ସାହାଯ୍ୟରେ ଏମିତି ଚାପି ଚାପି ଦେବେ। ଏବେ ଦୁଇ ସାଇଡ଼୍ ସେକି ହୋଇସାରିଲା ପରେ ରୁଟିକୁ ବାହାର କରି ଆଣିବା। ଆଉ ଏକ ରୁଟିକୁ ସେହିପରି ସେମିତି ଦେବା। ଅନ୍ୟ ରୁଟିକୁ ମଧ୍ୟ ସେହିପରି ଭାବେ ପ୍ରସ୍ତୁତ କରିନେବା। ଏଠି ଆମର ରୁଟି ସବୁ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥାଏ, ତେବେ please subscribe, like and share କରନ୍ତୁ। Thank you.